ଗୁରୁସ୍ୱାମୀ ବନ୍ଧୁମାନେ, ଏ ଦୁନିଆରେ ସମ୍ପର୍କ ହେଉଛି ବଡ଼ ବିଚିତ୍ର। ତ ଏଇ ସମ୍ପର୍କ କେତେବେଳେ ସହି ସଲାମତ ରହେ? ଯେତେବେଳେ ସମ୍ପର୍କ ଭିତରେ ଯେ ପର୍ଯ୍ୟନ୍ତ ଜଣେ କହୁଥିବ ଆଉ ଜଣେ ସହୁଥିବ, ସେ ଗାଳି କରୁ, ସେ ଯେଉଁ ଭଳିଆ କଥା କହୁ, ସେ ଖାଲି ସହୁଥିବ, କିନ୍ତୁ ସେ ପର୍ଯ୍ୟନ୍ତ ସମ୍ପର୍କ ଠିକ୍ ଥାଏ। କିନ୍ତୁ ଯେତେବେଳେ ସହିବା ଲୋକଟି କହିବା ଆରମ୍ଭ କରେ, ସେ ସହୁଥିବ, କିନ୍ତୁ ସମୟ ଆସିବ ସେଦିନ କହିବାକୁ ଆରମ୍ଭ କରେ। ତ ଯେତେବେଳେ କହିବା ସେ ଆରମ୍ଭ କରେ, ସମ୍ପର୍କ ଯେତେ ପୁରୁଣା ହେଇଥାଉ ନା କାହିଁକି, ସମ୍ପର୍କ ଭିତରେ ଫାଟ ସୃଷ୍ଟି ହେଇଯାଏ, ସମ୍ପର୍କ ଦୁଇ ଭାଗ ହେଇଯାଏ। କାହିଁକି ନା ଆପଣ ଅତି ଛୋଟ କଥା ଜାଣିଥିବେ, ଗୋଟେ କରେଣ୍ଟ, ଗୋଟେ ନେଗେଟିଭ୍, ଗୋଟେ ପଜିଟିଭ୍ ନହେଲେ କରେଣ୍ଟ ଲାଗିବନି। ଯଦି ଦୁଇଟା ଯାକ ନେଗେଟିଭ୍ ହେଇଯିବ, ତାହେଲେ ଫ୍ୟୁଜ୍ ଉଡ଼ିଯିବ କିମ୍ବା ସର୍ଟ ସର୍କିଟ୍ ହେଇଥିବ କିମ୍ବା ସେ ତାର ସବୁ ଜଳିଯିବ। ତ ସେମିତି ସମ୍ପର୍କ ଭିତରେ ଜଣେ କହୁଥିବ, ଜଣେ ସହୁଥିବ, ଆଉ ଜଣେ ସହୁଥିବ, ଜଣେ କହୁଥିବ। ଯଦି ଦୁଇ ଜଣ ଯାକ କହିବା ଆରମ୍ଭ କରିଦେବେ, ସେ ସମ୍ପର୍କ ସମ୍ପର୍କ ଆଉ ରହିବନି, ସେ ସମ୍ପର୍କରେ ଫାଟ ସୃଷ୍ଟି ହେଇଯିବ ଏବଂ ସମ୍ପର୍କ ନଷ୍ଟ ହେଇଯିବ। ତେଣୁ ସବୁବେଳେ ପରିବାର ଭିତରେ ଚେଷ୍ଟା କରନ୍ତୁ ଗୁରୁଜନ କଥା ଶୁଣିବା ପାଇଁ, ଜଣେ ସହିବା ପାଇଁ ଚେଷ୍ଟା କରିବେ। କହିବା ଲୋକ ବଡ଼ ନୁହଁ, ସହିବା ଲୋକ ବଡ଼। ଗୁରୁସ୍ୱାମୀ।